ଆବେ, ମୁଁ ଉପର ପଡ଼ି କାହା ସାଙ୍ଗେ ଲାଗେନି, ଆଉ ଯିଏ ମୋ ସାଙ୍ଗେ ଲାଗେ ମୁଁ ତାକୁ ଛାଡ଼େନି। ମୁଁ ଆକ୍ଚୁଆଲି ରିଏଲରେ ଗୁଣ୍ଡା ନୁହଁ, ମୋ ଆଟିଟ୍ୟୁଡ଼ଟା ସେଇ ଟାଇପ୍। ଆମେ ଚାଷୀ ଘର ଛୁଆ। ଆମ ଖାନଦାନ ହେଉଛି, ମୋ ନାଁରେ ଚାଷୀ କାର୍ଡ଼ ଅଛି। ମୋ ବାପା ଚାଷୀ, ମୋ ଜେଜ ବି ଚାଷୀ ଥିଲେ। ଆମ ଚାଷୀ ଘର। ତାପରେ ଆମର ଗାଡ଼ି ଘୋଡ଼ା ବିଜନେସ୍ ଥିଲା। ତା ସହିତ ମୋର ଗୋଟେ ଦୋକାନ ଥିଲା, ଇଲେକ୍ଟ୍ରୋନିକ୍ସ ଦୋକାନ ଥିଲା। ମୁଁ ତାକୁ ବନ୍ଦ କରିଦେଲି, କଣ୍ଟ୍ରାକ୍ଟର ଲାଇସେନ୍ସ କାଢ଼ିଲି, କଣ୍ଟ୍ରାକ୍ଟର କଲି। ତାପରେ ଏ ମୋଟର୍ସ, ଏବେ ଗୋଟେ ଜିମ୍ ଆରମ୍ଭ ହେଉଛି। ଏବେ ସବୁ ନିଜେ ଗାଡ଼ି କରିଛି। ଗୋଟେ କାୱାସାକି ଅଛି, ବୁଲେଟ୍ ଅଛି, ପଲସର NS 200 ଅଛି। NS 200ଟା ମୋର ପ୍ରଥମ ଗାଡ଼ି, ଯେଉଁଟାକି ମୋ ଜାନ୍। ଆଉ ସେକେଣ୍ଡ ହେଉଛି ବସ୍ ମୋର ବୁଲେଟ୍। ତାପରେ ଅଛି ମୋର, ସମସ୍ତେ ଜାଣିଛନ୍ତି ଡାର୍ଲୋ ମୁଁ କାହାକୁ କୁହେ, କାୱାସାକି ମୋ ଡାର୍ଲୋ ସିଏ G900। ତାପରେ ଥାର୍, ସ୍କର୍ପିଓ, ସ୍କୁଟି ତିନିଟା। ଏମିତି ନିଶା, ଏମିତି କୌଣସି ନିଶା ନାହିଁ ମୁଁ ଖାଇନି ବୋଲି। ଏମିତି କୌଣସି ନିଶା ବାକି ନାହିଁ ମୁଁ ଖାଇନି। 7 ବର୍ଷ ହେଲା ଦୂରେଇ ଗଲି। ମୋର ଗୋଟେ ଏଥିରେ କେହି ମୋତେ ଫୋର୍ସ କରିନାହାନ୍ତି। ମୋର ଜଣେ ଗଡ଼ଫାଦର ବୋଲି ମୁଁ ତାଙ୍କୁ ଡାକେ। ସମୟ ଜାଣିଛନ୍ତି ଜଟଣୀ ନିର୍ବାଚନ ମଣ୍ଡଳୀରେ ମୁଁ କାହାକୁ ଗଡ଼ଫାଦର ଡାକେ। ମୁଁ ଯାଇଥିଲି ସେଠିକି ରାତିରେ। ରାତିରେ ଗଲା ପରେ ଡ୍ରିଙ୍କ୍ସ କରିକି ଯାଇଥିଲି, ଗୋଟେ ଭୁଲଭାଲ ହେଲା। ସେଇଦିନଠୁ ଛି କରିଦେଲି। ମୁଁ କହିଲି, ତାଙ୍କ ପରିଚୟ ଯଦି ମୋ ପଛରେ ଲାଗୁଛି, ତାହେଲେ ଡ୍ରିଙ୍କ୍ସ କ'ଣ ପାଇଁ କରିବି? ଛି କରିଦେଲି ତାଙ୍କୁ, ଗୋଟେ ମାନିଦେଲି। ଆଉ ଅନୁଭବର ସେ ଡାଇଲଗ୍ ଥିଲା, ମୁଁ ଅନୁଭବ ଆକ୍ଚୁଆଲି ଫ୍ୟାନ୍ ଆଉ ସଞ୍ଜୟ ଦତ୍ତ ଫ୍ୟାନ୍। ସେ ଡାଇଲଗ୍ଟା ଥିଲା, ଆବେ, ମୁଁ ଉପର ପଡ଼ି କାହା ସାଙ୍ଗେ ଲାଗେନି, ଆଉ ଯିଏ ମୋ ସାଙ୍ଗେ ଲାଗେ ମୁଁ ତାକୁ ଛାଡ଼େନି।
କେତେ ଭ୍ୟୁ ଯାଇଥିଲା ସେ ଭିଡ଼ିଓରେ?
ସେ ଭିଡ଼ିଓ କ୍ଲିକ୍ କରି ଯାଇଥିଲା ସାୟଦ 1 ମିଲିୟନ, 1 ମିଲିୟନ ପାଖାପାଖି କ୍ଲିକ୍ କରି ଯାଇଥିଲା। ତାପରେ ଆମ ପ୍ରିୟ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଡ଼ିଓ ଗୋଟା କରିଥିଲି। ସେ ଭିଡ଼ିଓ ବହୁତ ଭ୍ୟୁ ଯାଇଥିଲା, 4 ମିଲିୟନ 5 ମିଲିୟନ ପାଖାପାଖି ଭ୍ୟୁ ଯାଇଥିଲା। ଆଉ ଲାଇକ୍ ବି ମଧ୍ୟ ଯାଇଥିଲା, 2 ମିଲିୟନ ନା 3 ମିଲିୟନ ଲାଇକ୍ ଯାଇଥିଲା। ଆମ ନବୀନ ପଟ୍ଟନାୟକଙ୍କ ଉପରେ ଗୋଟେ ଭିଡ଼ିଓ କରିଥିଲି।
ଆଚ୍ଛା, ବହୁତ ଲୋକ ଇନଷ୍ଟାଗ୍ରାମରେ ଆପଣଙ୍କୁ ଗୁଣ୍ଡା ଭାବନ୍ତି। ଆକ୍ଚୁଆଲି ସତରେ କ'ଣ ପୁତୁଲ ଭାଇ ଗୁଣ୍ଡା?
ନାଇଁ, ଆକ୍ଚୁଆଲି ଦେଖିବାକୁ ମୋତେ ଆକ୍ଚୁଆଲି ସେମିତି ଲାଗେ। ମୋ ସାଙ୍ଗେ ଯେଉଁମାନେ ମିଶିଛନ୍ତି ଆଉ ମୋ ସାଙ୍ଗେ ଯେଉଁମାନେ ବୁଲନ୍ତି, ସେମାନେ ମୋ ବିଷୟରେ ଆକ୍ଚୁଆଲି ଜାଣିଛନ୍ତି। ମୁଁ ଆକ୍ଚୁଆଲି ରିଏଲରେ ଗୁଣ୍ଡା ନୁହଁ, ମୋ ଆଟିଟ୍ୟୁଡ଼ଟା ସେଇ ଟାଇପ୍ର।
ଆଚ୍ଛା, ତ ଆପଣ ଯେଉଁ ଇନଷ୍ଟାଗ୍ରାମରେ ଭିଡ଼ିଓ ବନାଉଛନ୍ତି, ବହୁତ ଲୋକ ବହୁତ କଥା ଭାବୁଥିବେ, ବାତ୍ରା ଛତ୍ରା କାମ କିଛି ନଥିବ। ଆକ୍ଚୁଆଲି ପୁତୁଲ ଭାଇ କ'ଣ କରନ୍ତି, ବିଜନେସ୍ କ'ଣ?
ବିଜନେସ୍ ସେମିତି କହିବାକୁ ଗଲେ ମୋ ପ୍ରଥମ ବିଜନେସ୍ ଆମର ଖାନଦାନରୁ ବିଜନେସ୍। ଆମେ ଚାଷୀ ଘର ଛୁଆ। ଆମ ଖାନଦାନ ହେଉଛି, ମୋ ନାଁରେ ଚାଷୀ କାର୍ଡ଼ ଅଛି। ମୋ ବାପା ଚାଷୀ, ମୋ ଜେଜ ବି ଚାଷୀ ଥିଲେ। ଆମ ଚାଷୀ ଘର। ତାପରେ ଆମର ଗାଡ଼ି ଘୋଡ଼ା ବିଜନେସ୍ ଥିଲା। ତା ସହିତ ମୋର ଗୋଟେ ଦୋକାନ ଥିଲା, ଇଲେକ୍ଟ୍ରୋନିକ୍ସ ଦୋକାନ ଥିଲା। ମୁଁ ତାକୁ ବନ୍ଦ କରିଦେଲି, କଣ୍ଟ୍ରାକ୍ଟର ଲାଇସେନ୍ସ କାଢ଼ିଲି, କଣ୍ଟ୍ରାକ୍ଟର କଲି। ତାପରେ ଏ ମୋଟର୍ସ, ଏବେ ଗୋଟେ ଜିମ୍ ଆରମ୍ଭ ହେଉଛି।
ତ ଆଚ୍ଛା ପୁତୁଲ ଭାଇ, ଆପଣଙ୍କୁ ବହୁତ ଲୋକ ମାନେ ଭାଇ ଭାବିକି କୁଆଡ଼ୁ କୁଆଡ଼ୁ ଆପଣଙ୍କ ପାଖକୁ ଫୋନ୍ ଆସୁଛି। ଆକ୍ଚୁଆଲି ଆପଣ କ'ଣ ହେଲ୍ପ କରନ୍ତି ସେମାନଙ୍କୁ, ଏତେ ସବୁ ଯେଉଁ କଲ୍ ଆସୁଛି?
ଯେଉଁ ମୁଁ ପ୍ରାୟ କରିପାରେ, କରିପାରେନି, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ କରେ, ପିଲାଙ୍କୁ ହେଲ୍ପ କରେ। ଆଉ ଫ୍ରଡ଼୍ କଲ୍ ବି ମୋତେ 100%ରୁ 50% ପାଖକୁ ଫ୍ରଡ଼୍ କଲ୍ ଆସେ। ଏ ପାଉଡ଼ର ଫାଉଡ଼ର ଖାଇବା ପାଇଁ ପଇସା ମାଗନ୍ତି, ଇଏ କରନ୍ତି। ମୁଁ ତାଙ୍କ ଡାଟା ଆକ୍ଚୁଆଲି ବାହାର କରେ, ଆକ୍ଚୁଆଲି ଇଏ ସତରେ ସାହାଯ୍ୟ ମାଗୁଛି ନା କ'ଣ, ହେଲା ଫେକ୍ କଲ୍ ଥାଏ ପ୍ରାୟ।
ପୁତୁଲ ଭାଇ ସବୁବେଳେ ସାହାଯ୍ୟ କରନ୍ତି ତା ଲୋକଙ୍କୁ?
ମୁଁ ହେଲ୍ପ କରେ।
ନମ୍ବର କୋଉଠୁ ପାଆନ୍ତି? ଯେଉଁ ପାଉଡର ଖିଆ ପାର୍ଟି ଆପଣଙ୍କୁ ଫୋନ୍ କରନ୍ତି, ନମ୍ବର ସବୁ କୋଉଠୁ ପାଆନ୍ତି?
ନମ୍ବର ପାଆନ୍ତିନି, ସିଏ ସୋସିଆଲ ମିଡ଼ିଆରେ ମୋତେ ମେସେଜ୍ କରନ୍ତି। ମୁଁ ସୋସିଆଲ ମିଡ଼ିଆରେ ଦେଖେ, କମେଣ୍ଟ କରନ୍ତି, ବ୍ୟାଡ଼ କମେଣ୍ଟ କରନ୍ତି। ତାପରେ ସେଇଠୁ ନମ୍ବର ନହେଲେ ମୁଁ କେତେବେଳେ ଯଦି କେଉଁଠି ଛାଡ଼ିଥିବି, ମୋ କାର୍ଡ଼ ଫାର୍ଡ଼ ଛାଡ଼ିଥିବି, ନମ୍ବର ସେଥିରେ ଥାଏ, ନେଇଯାଆନ୍ତି।
ତ ବର୍ତ୍ତମାନ ପୁତୁଲ ଭାଇଙ୍କୁ ଅଲ୍ ଓଡ଼ିଶାରେ ସମସ୍ତେ ଜାଣିଗଲେଣି। ଆଉ ପୁତୁଲ ଭାଇ ଯୁଆଡ଼େ ଯାଉଛନ୍ତି, ଗୋଟେ ଗୋଟେ ଡୋରା ଭଳିଆ ପୁରା ଗୋଟେ ଗ୍ୟାଙ୍ଗ ନେଇକି ଯାଉଛନ୍ତି, ପୁରା ଥାର୍ ନେଇ। ମାନେ ଏଇ ଯେଉଁ ଷ୍ଟାଇଲ୍ ଯୁବକମାନଙ୍କୁ ମାନେ ବାଇଆ କରିଛି। ତ ଏତେ ଯୁବପ୍ରେମୀ ଭଲ ପାଇବା ପଛର କାରଣ କ'ଣ ହେଇଥାଇପାରେ? ପୁତୁଲ ଭାଇଙ୍କ ପାଖରେ କ'ଣ ଅଛି?
ସେମିତି ନ ମୋର ଭଲ ପାଇବା, ପିଲାମାନଙ୍କ ପ୍ରତି ଭଲ ପାଇବା। ମୁଁ ଗଲେ ସାଙ୍ଗେ ସାଙ୍ଗେ ମିଶିଯାଏ। ମୋର ଆଟିଟ୍ୟୁଡ଼ ବୋଲି ଗୋଟେ ଜିନିଷ, ପିଲା କିଏ ଡାକିଲା, ବାଟରେ ଠିଆ ହେଲେ ମୁଁ ସେଲ୍ଫି ଦେଇଦିଏ ସାଙ୍ଗେ ସାଙ୍ଗେ। ଆଟିଟ୍ୟୁଡ଼ ନାହିଁ। ତାପରେ ଯେଉଁଠି ଯିଏ ଡାକିଲେ ମୁଁ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚେ। ସେଥିପାଇଁ ମୋତେ ବହୁତ ପିଲା ଭଲ ପାଆନ୍ତି।
ଆଚ୍ଛା, ପୁତୁଲ ଭାଇଙ୍କ ପାଖରେ କେତେଟା କାର୍ ଅଛି?
କାର୍ ସେମିତିଆ ଗଲେ ମୋ ପାଖେ ହିସାବ କଲେ, ମୁଁ ଯେତେବେଳେ ମୋତେ 15 ବର୍ଷ ହେଇଥିଲା, 15 ବର୍ଷ ହେଇଥିଲା, ମୁଁ 2010ରେ ଗୋଟେ ଗାଡ଼ି କିଣିଥିଲି।
କେଉଁ ଗାଡ଼ି?
ରିଚ୍ VDI ମାର୍କେଟକୁ ସେତେବେଳେ ଆଇଥିଲା। ଭୁବନେଶ୍ୱର ମାର୍କେଟରେ 5 ନମ୍ବରରେ ମୋର ଗାଡ଼ି ଥିଲା। ମୁଁ ମାନେ ଚାରିଜଣ କିଣି ସାରିଥିଲେ, 5 ନମ୍ବର ସଟର ବନ୍ଦ ହେଉଥିଲା, ମୁଁ ସଟର ଟେକିକି ଗାଡ଼ି ଆଣିଥିଲି।
ଆଚ୍ଛା, ତାପରେ କୋଉ ସବୁ?
ତାପରେ ଥିଲା ମୋର ହଙ୍କ ଥିଲା, ପଲସର ଗୋଟେ ଥିଲା।
ଡିସ୍କଭର ଥିଲା, ଏମିତି ସବୁ ପ୍ରାୟ ଗାଡ଼ି ଥିଲା। ଏବେ ସେ ଗାଡ଼ି ଗୁରା ଆକ୍ଚୁଆଲି ନାହିଁ ଆଉ। ଏବେ ସବୁ ନିଜେ ଗାଡ଼ି କରିଛି। ଗୋଟେ କାଉସିକି ଅଛି, ବୁଲେଟ୍ ଅଛି, ପଲସର NS 200 ଅଛି। NS 200ଟା ମୋର ପ୍ରଥମ ଗାଡ଼ି, ଯେଉଁଟାକି ମୋ ଜାନ୍। ଆଉ ସେକେଣ୍ଡ ହେଉଛି ବସ୍ ମୋର ବୁଲେଟ୍। ତାପରେ ଅଛି ମୋର, ସମସ୍ତେ ଜାଣିଛନ୍ତି ଡାର୍ଲୋ ମୁଁ କାହାକୁ କୁହେ, କାଉସିକି ମୋ ଡାର୍ଲୋ ସିଏ G900। ତାପରେ ଥାର୍, ସ୍କର୍ପିଓ, ସ୍କୁଟି ତିନିଟା, ଏମିତି ସବୁ ପ୍ରାୟ ଗାଡ଼ି ଅଛି। ଆଉ ଗୋଟା ଅଛି, ୱିଶ ଅଛି ଗୋଟେ ଆଣିବି ଅଡି କି BMW। ଦେଖିବା ବଜରଙ୍ଗୀ କେମିତି ସାଥ ଦେଉଛନ୍ତି।
ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବା ଯଦି କେତେ ଟଙ୍କାର ଗାଡ଼ି ଆପଣଙ୍କ ଅଛି? ସବୁ ଗାଡ଼ି ମିଶେଇଲେ ପାଖାପାଖି କେତେ ଟଙ୍କାର ଗାଡ଼ି ଆପଣଙ୍କର?
ସେମିତି ତ କହିପାରିବିନି।
ଆପ୍ରୋକ୍ସ?
ଆପ୍ରୋକ୍ସ ଥାର୍ ସାୟଦ ପଡ଼ିଥିଲା ବୋଧେ 17-18 ଲକ୍ଷ, ସ୍କର୍ପିଓଟା 21 ଲକ୍ଷ, ଏମିତି କରିକି 30, 40, 50 ଲକ୍ଷର ପାଖାପାଖି ଗାଡ଼ି ଅଛି।
ତାହେଲେ BMW 2025ରେ ଆସିବ?
ସେଇଟା ଭଗବାନଙ୍କର, ମୋ ପ୍ରଭୁ ଯେବେ ଆଦେଶ କରନ୍ତି, ମୁଁ ଭଗବାନଙ୍କୁ ପୂଜେ ବହୁତ, ମାନେ ମୁଁ ବଜରଙ୍ଗବାଲିକି। ମୁଁ ଆଇଁଷ ଖାଏନି ଆଉ ଜୀବ ହତ୍ୟା କଲେ ମୁଁ ସହିପାରେନି।
ଆଇଁଷ କେବେଠୁ ଖାଉନି?
ମୁଁ ଛାଡ଼ିଲି 2.5 ବର୍ଷ ପାଖାପାଖି ହେଇଯିବ। ମୁଁ ପୁରା ନିରାମିଷ। ମୋ ଘରେ ବି ଖାଉନାହାନ୍ତି, ମୁଁ ଘରେ ବି ବନ୍ଦ କରିଦେଇଛି।
ସାଙ୍ଗସାଥି ମାଲଫାଲ?
ଚାନ୍ସ ନାହିଁ। ମଦ ବି ପିଆର ନାହିଁ, ପାନ ପୁଡ଼ିଆ, ସିଗାରେଟ୍ ଏଗୁଡ଼ା ମୋର କିଛି ଅଭ୍ୟାସ ନାହିଁ।
କେତେବେଳେ ଇଚ୍ଛା ହେଇନି ସାଙ୍ଗସାଥିଙ୍କୁ ଦେଖିକି?
ଇଚ୍ଛା ହେଇନି ବୋଲି ଏବେ ନୁହଁ, ମୁଁ 7 ବର୍ଷ ହେଲା ଏ ଜିନିଷରୁ ଦୂରେଇକି ଅଛି, ନିଶାଠୁ ଦୂରେଇକି ଅଛି। ମୁଁ ଖାଉଥିଲି, ବଟ୍ 7 ବର୍ଷ ତଳେ ଏମିତି ନିଶା, ଏମିତି କୌଣସି ନିଶା ନାହିଁ ମୁଁ ଖାଇନି ବୋଲି। ଏମିତି କୌଣସି ନିଶା ବାକି ନାହିଁ ମୁଁ ଖାଇନି। 7 ବର୍ଷ ହେଲା ଦୂରେଇ ଗଲି। ମୋର ଗୋଟେ ଏଥିରେ କେହି ମୋତେ ଫୋର୍ସ କରିନାହାନ୍ତି। ମୋର ଜଣେ ଗଡ଼ଫାଦର ବୋଲି ମୁଁ ତାଙ୍କୁ ଡାକେ। ସମୟ ଜାଣିଛନ୍ତି ଜଟଣୀ ନିର୍ବାଚନ ମଣ୍ଡଳୀରେ ମୁଁ କାହାକୁ ଗଡ଼ଫାଦର ଡାକେ। ମୁଁ ଯାଇଥିଲି ସେଠିକି ରାତିରେ। ରାତିରେ ଗଲା ପରେ ଡ୍ରିଙ୍କ୍ସ କରିକି ଯାଇଥିଲି, ଗୋଟେ ଭୁଲଭାଲ ହେଲା। ସେଇଦିନଠୁ ଛି କରିଦେଲି। ମୁଁ କହିଲି ତାଙ୍କ ପରିଚୟ ଯଦି ମୋ ପଛରେ ଲାଗୁଛି, ତାହେଲେ ଡ୍ରିଙ୍କ୍ସ କ'ଣ ପାଇଁ କରିବି? ଛି କରିଦେଲି ତାଙ୍କୁ, ଗୋଟେ ମାନିଦେଲି ଆଉ।